ନମସ୍କାର, ସକାଳର ଜିଲ୍ଲା ଖବର ସହିତ ମୁଁ ସୁନିତା। ବାଙ୍ଗିରିପଶିଠାରେ ଡିଏମୟୁ ଟ୍ରେନରେ ଲାଗିଲା ନିଆଁ।
ଏହି ଘଟଣାଟି ଘଟିଥିଲା ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପଶି ରେଳ ଷ୍ଟେସନରେ। ଟ୍ରେନ୍ଟି ଛିଡ଼ା ହୋଇଥିବା ବେଳେ ଇଞ୍ଜିନ୍ରୁ ଧୂଆଁ ବାହାରିବା ଦେଖି ପ୍ରଥମେ ଯାତ୍ରୀମାନେ ଏଣେତେଣେ ଦୌଡ଼ିବା ଆରମ୍ଭ କରିଥିଲେ। ଏହା ପ୍ରଥମେ ଟ୍ରେନ୍ର ଡ୍ରାଇଭର ଦେଖିବାକୁ ପାଇଥିଲେ। ଡ୍ରାଇଭର ଏହା ଜାଣି ସଙ୍ଗେ ସଙ୍ଗେ ଅଗ୍ନିଶମ କେନ୍ଦ୍ରକୁ ଫୋନ୍ କରିଥିଲେ। ଅଗ୍ନିଶମ ବିଭାଗର ଅଧିକାରୀ ପ୍ରଦୀପ ପାତ୍ର ଘଟଣାସ୍ଥଳରେ ଷ୍ଟାଫ୍ ସହିତ ପହଞ୍ଚି ନିଆଁ ଲିଭା କାର୍ଯ୍ୟ ଆରମ୍ଭ କରିଥିଲେ। ବାଙ୍ଗିରିପଶି ବାଲେଶ୍ୱର ଡିଏମୟୁ ଟ୍ରେନ୍ରେ ମଙ୍ଗଳବାର ଅପରାହ୍ନରେ ନିଆଁ ଲାଗିଯାଇଥିଲା। ଇଲେକ୍ଟ୍ରିସିଟି ସର୍ଟ ସର୍କିଟ୍ ଯୋଗୁଁ ବାଙ୍ଗିରିପଶି ଷ୍ଟେସନରେ ଛିଡ଼ା ହୋଇଥିବା ଟ୍ରେନ୍ରେ ଇଞ୍ଜିନ୍ରେ ଲାଗିଥିଲା ନିଆଁ ବୋଲି ଟ୍ରେନ୍ର ଡ୍ରାଇଭର ସୂଚନା ଦେଇଛନ୍ତି। ଏହି ଅଗ୍ନିକାଣ୍ଡରେ କାହାର କିଛି କ୍ଷୟକ୍ଷତି ହୋଇନାହିଁ। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ମିଳିଛି। ତେବେ ଖବର ପାଇ ଦମକଳ ବାହିନୀ ବାଙ୍ଗିରିପଶି ଷ୍ଟେସନରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଟ୍ରେନ୍ଟି ଚେକିଂ ପରେ ପୁଣି ବାଲେଶ୍ୱର ଅଭିମୁଖେ 2:45ରେ ପୁଣି ଯାତ୍ରା କରିଥିଲା। ଅପରାହ୍ନ 1:05ରେ ଟ୍ରେନ୍ଟି ବାଲେଶ୍ୱରରୁ ଆସି ଷ୍ଟେସନରେ ରହିଥିଲା। ହଠାତ୍ ଡ୍ରାଇଭର ନିଆଁ ଦେଖି ପ୍ରଥମେ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ତେବେ ବିଫଳ ହେବାରୁ ଦମକଳ ବାହିନୀକୁ ଡକାଯାଇଥିଲା। ଅଗ୍ନିଶମ ବିଭାଗର କର୍ମଚାରୀ ନିଆଁକୁ ଆୟତ୍ତ କରିଥିଲେ। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।